ମଠ ସଂସ୍କୃତିର ଆଦିପୀଠ ପୁରୀ। ଏହି ପବିତ୍ର କ୍ଷେତ୍ରରେ ରହିଛି ଅନେକ ମଠ ମନ୍ଦିର। ସମାଜରେ ଆଧ୍ୟାତ୍ମିକ ଚେତନା ବିତରଣ କରିବା ଏହି ସବୁ ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ। ଏହିପରି ମଠ ମଧ୍ୟରୁ ଶ୍ରୀକ୍ଷେତ୍ରର ବାୟାବାବା ମଠ ଅନ୍ୟତମ। ପୁରୀ ନରେନ୍ଦ୍ର ସରୋବର ନିକଟ ବଳଗଣ୍ଡି ଅନ୍ତର୍ଗତ ଏହି ମଠ ଅବସ୍ଥିତ। ଉତ୍କଳର ଆଧ୍ୟାତ୍ମିକ ଜଗତର ବରପୁତ୍ର ନାମାଚାର୍ଯ୍ୟ ବାୟାବାବା 1968 ମସିହାରେ ଏହି ମଠ ପ୍ରତିଷ୍ଠା କରିଥିଲେ। ତାଙ୍କ ନାମ ଅନୁସାରେ ଏହି ମଠକୁ ବାୟାବାବା ମଠ କୁହାଯାଏ। ବାସ୍ତବରେ ଏହି ମଠର ପ୍ରକୃତ ନାମ ହେଉଛି ଶ୍ରୀ କଳ୍ପତରୁ ଅଖଣ୍ଡ ନାମ ଭବନ। ଏହି ମଠଟି ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ନିକଟ ଜଟିଆ ବାବା ସମାଧି ନିକଟରେ ଅବସ୍ଥିତ। ପୂଜ୍ୟପାଦ ନାମାଚାର୍ଯ୍ୟ ବାବାଙ୍କ ଏହି ମଠ ପ୍ରତିଷ୍ଠା କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯୁଗଚିତ୍ତ ଭଗବାନଙ୍କ ନାମ ପ୍ରଚାର କରିବା। 1968 ମସିହାରୁ ଏଠାରେ ଅଖଣ୍ଡ ନାମ ସଂକୀର୍ତ୍ତନ ପ୍ରତିଷ୍ଠା ହୋଇଛି, ଯାହା ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ ନାମ ସଂକୀର୍ତ୍ତନ ଚାଲିଛି।
ଯେଉଁ ଶ୍ରୀ ନୀଳାଚଳ ଧାମର ଏ ମଠ ନାମାଚାର୍ଯ୍ୟ ଶ୍ରୀପାଦ ବାୟା ବାବାଙ୍କର ପ୍ରତିଷ୍ଠିତ ମଠ ଇଏ। ଏହା 50 ବର୍ଷରୁ ଉର୍ଦ୍ଧ୍ୱ ଧରି ମଠ ଏମିତି ଅଖଣ୍ଡ ଶ୍ରୀ ଅଖଣ୍ଡ ନାମ ଚାଲୁଛନ୍ତି। ଏଟା ସାଧୁ ସନ୍ଥମାନଙ୍କର ସେବା କରାଯାଏ। ମୁଖ୍ୟ ଉଦ୍ଦେଶ୍ୟ ହରିନାମ, ଶ୍ରୀ ମହାପ୍ରଭୁଙ୍କର ପ୍ରଦତ୍ତ ନାମକୁ ପ୍ରଚାର କରିବା, ଲୋକମାନେ ଆସ୍ୱାଦନ କରି ଏ ଭବସାଗରରୁ ପାରି ହେବା ପାଇଁ ବାବାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟା। ଛାତ୍ର ସମାଜ ପାଇଁ ଗୋଟିଏ ବାଣୀ ଥିଲା ଯେ ନିଜ କର୍ମକୁ ଆଗେ ଦେଖ, ନିଜ କର୍ମ ସଠିକ୍ ରହିଲେ ଆଉ ଭଗବାନ ଶାନ୍ତି ହେବେ। ଏହି ଥିଲା ପ୍ରତ୍ୟେକ ଛାତ୍ର ସମାଜ, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଗୋଟେ ବାବାଙ୍କର ମହାମନ୍ତ୍ର। ଆମର ଖାଲି ପୁରୀରେ ନୁହେଁ, ବହୁତ ଆମର ବୃନ୍ଦାବନରେ, ଆଜି ବି ଭୁବନେଶ୍ୱରରେ, ପୁରୀରେ ଏମିତି ବିଦ୍ୟାର୍ଥୀମାନେ ରହି ଆସୁଛନ୍ତି। ଆଉ ସ୍ୱତନ୍ତ୍ର ପ୍ରାଧାନ୍ୟ ଦିଅନ୍ତି ବିଦ୍ୟାର୍ଥୀଙ୍କୁ, କାରଣ ଜଣେ ବିଦ୍ୟାର୍ଥୀ ଆଜିର ସମାଜରେ ଗୋଟେ ଆଶ୍ରମର ଗୁରୁକୁଳରେ ରହିକି ଯେଉଁ ଶିକ୍ଷା ପାଇସାରିଲା ପରେ ଯେମିତି ତା ଜୀବନଚର୍ଯ୍ୟା ଆରମ୍ଭ କରେ, ଠିକ୍ ସେହିପରି ବି ଆରମ୍ଭ ଏମାନେ କରନ୍ତି। ତେଣୁ ଆମ ମଠ ହେଲା ଗୋଟେ ପବିତ୍ର ପୁଣ୍ୟ ଜାଗା। ସେଥିରେ ପରିବେଶ କଳୁଷିତ ନୁହେଁ। ତେଣୁ ବିଦ୍ୟାର୍ଥୀମାନେ ଭଲରେ ପାଠ ପଢ଼ିକି ଭଲ ପରିଚୟ ନେଇକି ଏଠୁ ବାହାରନ୍ତି।
ବଡ଼ ବାବାଜୀ ଶ୍ରୀ ଶ୍ରୀ ରାଧାରମଣ ଦେବଙ୍କ ପ୍ରବର୍ତ୍ତିତ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଏହି ନାମରେ ଗୁଞ୍ଜରିତ ହେଉଛି ମଠ ପରିସର। ଏଥିସହିତ ଏଠାରେ ଦିନ ରାତି 24 ଘଣ୍ଟା ଅଖଣ୍ଡ ଦୀପ ଜଳୁଥାଏ। ସାରା ଭାରତବର୍ଷରେ ସୁଖ୍ୟାତ ପରିବ୍ରାଜକ ସନ୍ଥ ଭାବେ ଯେଉଁ କେତେଜଣ ମହାପୁରୁଷଙ୍କୁ ପୂଜା କରାଯାଇଥାଏ, ସେମାନଙ୍କ ମଧ୍ୟରୁ ସାରା ଭାରତବର୍ଷରେ ହରିନାମର ପ୍ରଚାର ପ୍ରସାର କରିଥିବା ନାମାଚାର୍ଯ୍ୟ ଶ୍ରୀମଦ୍ ବାୟାବାବା ଅନ୍ୟତମ। ବାୟାବାବା କଲେଜ ପାଠ ପଢ଼ିବା ସମୟରେ ବଡ଼ ବାବାଜୀ ଶ୍ରୀ ରାଧାରମଣ ଦେବଙ୍କ ଶିଷ୍ୟ ଶ୍ରୀ ରାମଦାସ ବାବାଜୀଙ୍କଠାରୁ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ। ସେ ଦୀର୍ଘ 24 ବର୍ଷ ଧରି ମୌନବ୍ରତ ଅବଲମ୍ବନ କରିଥିଲେ। ଚାରିଆଡ଼େ ଅଷ୍ଟପ୍ରହର ନାମଯଜ୍ଞ କରିବା ସହିତ ଭଜ ନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ ଅଖଣ୍ଡ ନାମର ପ୍ରତିଷ୍ଠା କରିଥିଲେ। ଶ୍ରୀମଦ୍ ବାୟାବାବା ସାଧନା ଧାରାର ଆଦର୍ଶ ହେଲା ନାମ ଧର୍ମ ପ୍ରଚାର। ଓଡ଼ିଶା ଓ ଓଡ଼ିଶା ବାହାରେ ବୃନ୍ଦାବନ ଏବଂ କଲିକତାରେ ଅଖଣ୍ଡ ନାମ ପ୍ରତିଷ୍ଠା କରିଛନ୍ତି। ନାମାଚାର୍ଯ୍ୟ ବାୟାବାବା 1952ରେ ସିଦ୍ଧିଲାଭ କରି ଜନ୍ମଭୂମିକୁ ଫେରିଥିଲେ। ଜନ୍ମଭୂମିରୁ ଫେରି ନବରାତ୍ର ଆରମ୍ଭ କରିଥିଲେ। ପ୍ରଥମ କରି ଦିବସ ପ୍ରହରୀ, ନିଶି ପ୍ରହରୀ ଓ ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ କରିଥିଲେ। ଶ୍ରୀମଦ୍ ଭାଗବତରେ ନାମ ଧର୍ମ ହିଁ ଏକମାତ୍ର ବାଟ ବୋଲି କୁହାଯାଇଛି। ତେଣୁ ଶ୍ରୀମଦ୍ ବାୟାବାବା ନାମ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଦେଇଛନ୍ତି। ତାଙ୍କର ସାଧନା ହେଲା ସର୍ବସାଧନାର ସମନ୍ୱୟ ନାମ ସାଧନା। ଅନନ୍ତ ଚତୁର୍ଦ୍ଦଶୀ ତିଥି 13 ସେପ୍ଟେମ୍ବର 1981ରେ ବାୟାବାବାଙ୍କର ଦେହାନ୍ତ ହୋଇଥିଲା। ମାତ୍ର ତାଙ୍କ ପ୍ରତିଷ୍ଠିତ ନାମ ସାଧନା ଏବେ ବି ଜାରି ରହିଛି। ପୁରୀ ମଠରେ ନିଷ୍ଠାର ସହିତ ଏହି ନାମ ସଂକୀର୍ତ୍ତନ ଚାଲିଅଛି।
ମଠରେ ସେବିତ ବିଗ୍ରହ ପତିତପାବନଙ୍କ ସହିତ ରାଧାକୃଷ୍ଣ ଶାଳଗ୍ରାମ ପୂଜା ପାଉଥିବା ବେଳେ ବାମ ପାର୍ଶ୍ୱରେ ଗୋପେଶ୍ୱର ମହାଦେବ ପୂଜା ପାଉଛନ୍ତି। ଏହି ମଠରେ ହରିହର ଉଭୟ ଏକତ୍ର ପୂଜା ହେଉଥିବା ଦେଖିବାକୁ ମିଳନ୍ତି। ଦେବବିଗ୍ରହଙ୍କ ଦୈନନ୍ଦିନ ସେବା ପୂଜା ସହିତ ଅନେକ ସମୟରେ ଏଠାରେ ବୈଷ୍ଣବ ସାଧୁ ଭଣ୍ଡାର ଅନୁଷ୍ଠିତ ହୋଇଥାଏ। ମଠର ମୁଖ୍ୟ ଉତ୍ସବ ଭାବରେ ସ୍ନାନ ପୂର୍ଣ୍ଣିମା ଦିନଟିକୁ ଶ୍ରଦ୍ଧାର ସହିତ ପାଳନ କରାଯାଇଥାଏ।
ଦ୍ୱିତୀୟତଃ, ଏଠି ମୁଖ୍ୟ ସ୍ନାନ ପୂର୍ଣ୍ଣିମା ଉତ୍ସବ ମହାସମାରୋହରେ ପାଳିତ ହେଉଛି। ତା ସହିତ ଜନ୍ମାଷ୍ଟମୀ, ଝୁଲଣ ଯାତ୍ରା ଏହା ମଧ୍ୟ ସବୁ ପାଳନ କରାଯାଉଛି। ଦୈନନ୍ଦିନ ନୀତିକାନ୍ତି ସକାଳେ ଯଥାବିଧି ସକାଳ ମଙ୍ଗଳ ଆଳତୀ ହୁଏ, ସ୍ନାନ, ତାପରେ ମଧ୍ୟାହ୍ନର ଯେମିତି ଆମର ଅନ୍ନଭୋଗ ନୀତି ଲାଗେ, ପୁଣି ସନ୍ଧ୍ୟାରେ ପୁଣି ଫଳଭୋଗ, ପୁଣି ରାତ୍ରିରେ ଭୋଗ, ତାପରେ ଆରତି ହେଇକି ସମାପନ ହୁଏ।
ଏହି ଦିନ ନାମାଚାର୍ଯ୍ୟ ବାୟାବାବା ଶ୍ରୀକ୍ଷେତ୍ର ପୁରୀ ଆସି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ସେହି ସ୍ମୃତିକୁ ପାଥେୟ କରି ଏହି ଉତ୍ସବ ପାଳିତ ହୋଇଥାଏ। ଏହା ସହିତ ବର୍ଷରେ ଝୁଲଣ ଯାତ୍ରା, ଶ୍ରୀପାଦ ବାବାଙ୍କ ଜନ୍ମତିଥି, ଦୋଳ ପୂର୍ଣ୍ଣିମା, ଜନ୍ମାଷ୍ଟମୀ ମଧ୍ୟ ପାଳିତ ହୋଇଥାଏ। ଅନେକ ବିଦ୍ୟାର୍ଥୀ ଏଠାରେ ରହି ବିଦ୍ୟା ଅଧ୍ୟୟନ ମଧ୍ୟ କରିଥାନ୍ତି। କହିବାକୁ ଗଲେ ଏହି ମଠ ଶ୍ରୀକ୍ଷେତ୍ରର ଏକ ଆଧ୍ୟାତ୍ମିକ ବୈଭବ।
ବିଶେଷ ପର୍ବ ବାବା ପୁରୀ କେବଳ ଗୋଟିଏ ଦିନ ଆସନ୍ତି, ସେ ହେଉଛି ସ୍ନାନ ପୂର୍ଣ୍ଣିମାରେ। ଆଜି ବି ସେଇ ଜିନିଷ ପାଳନ କରାହେଉଛି। ବାବା କଟକ ସମାଧି ପୀଠରୁ ପୁରୀ ଆସନ୍ତି, ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରନ୍ତି। ପୁଣି ଯଥାସମ୍ଭବ ଏଠି ସାଧୁ ସେବା, ସାଧୁ ବୈଷ୍ଣବ ସେବା ଅନୁଷ୍ଠିତ ହୁଏ, ତ ସେବା ବି ଅନୁଷ୍ଠିତ ହୁଏ। ବହୁତ ଓଡ଼ିଶାରୁ ବହୁତ ଜାଗାରୁ ଭକ୍ତ ଏଠିକି ଦୂର ଦୂରାନ୍ତରୁ ଆସିଥାନ୍ତି, ସେମାନେ ବି ଆନନ୍ଦ ନିଅନ୍ତି। ତାପରେ ପୁଣି ବାବା ଫେରିଯାଆନ୍ତି ପୁଣି କଟକ ସମାଧି ପୀଠକୁ। ଆଉ ସ୍ନାନ ପୂର୍ଣ୍ଣିମା ସହିତ ଝୁଲଣ ଯାତ୍ରା, ଜନ୍ମାଷ୍ଟମୀ, ଅନ୍ୟାନ୍ୟ ହରିଙ୍କର ଯେତେ ଗୁରୁ ପୂର୍ଣ୍ଣିମା, ଏସବୁ ଆମର ଏଠି ପାଳନ କରାଯାଏ।
ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।